କଂଗ୍ରେସ ଓ ବିଜେପି ପକ୍ଷରୁ ଆଜି କୁଚିଣ୍ଡା 12 ଘଣ୍ଟିଆ ବନ୍ଦ। ବିଜେଡି କର୍ମୀଙ୍କ ଗୁଣ୍ଡାଗିରି ପ୍ରତିବାଦରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ପାଳନ କରାଯାଉଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ ପ୍ରତିବାଦ କରୁଥିବା ବିଜେପି ଓ କଂଗ୍ରେସ କର୍ମୀଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିଲେ ବିଜେଡି କର୍ମୀ। ପୁଲିସ ଘଟଣାସ୍ଥଳରେ ଥାଇ ମଧ୍ୟ ଆକ୍ରମଣକାରୀଙ୍କୁ ରୋକିପାରିନଥିଲା। ଏହାର ପ୍ରତିବାଦରେ କୁଚିଣ୍ଡା ବନ୍ଦ ଡାକରା ଦେଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି କର୍ମୀ। ତେବେ ବନ୍ଦ ଡାକରାକୁ କୁଚିଣ୍ଡା ବ୍ୟବସାୟୀ ସଂଘ ସମର୍ଥନ ଦେବ ନାହିଁ ବୋଲି କହିଛି। ସ୍ଥାନୀୟ ଧର୍ମଶାଳାରେ ବ୍ୟବସାୟୀ ସଂଘର ଏକ ବୈଠକ ବସିଥିଲା। ବୈଠକରେ ଦୀପାବଳି ଓ ଧନତେରାସ ଥିବାରୁ ବନ୍ଦ ଡାକରାକୁ ସମର୍ଥନ ନ ଦେବାକୁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ତପନ ଦାସ। ତପନ, ଆଜି କୁଚିଣ୍ଡା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବିଜେପି ଓ କଂଗ୍ରେସ ପକ୍ଷରୁ। ବନ୍ଦ ପାଳନର କିଛି ପ୍ରଭାବ ଦେଖୁଛନ୍ତି କି? କାରଣ ପୂର୍ବରୁ ବ୍ୟବସାୟୀ ସଂଘ ଏହାକୁ ସମର୍ଥନ କରିବ ନାହିଁ ବୋଲି କହିସାରିଛି।
ଦେଖନ୍ତୁ ରୀମା, ଗୋଟିଏ କଥା ଆଜି ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଗତକାଲି ଯେଉଁ ବିଜେପି କର୍ମୀ ଏବଂ କଂଗ୍ରେସ କର୍ମୀଙ୍କୁ ବିଜେଡି କର୍ମୀଙ୍କ ମାଡ଼ ପ୍ରତିବାଦରେ ଆଜି ଯୋଉ କୁଚିଣ୍ଡାର କଂଗ୍ରେସ ଆଉ ବିଜେପି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସେଇ ବନ୍ଦ ଡାକରାରେ ଗୋଟେ ନୂଆ ମୋଡ଼ ନେଇଛି, ଯାହାକି କୁଚିଣ୍ଡାରେ ଥିବା ବ୍ୟବସାୟୀ ସଂଘ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ମନା କରିଦେଇଛନ୍ତି ଯେ ଆମେ ଏଇ ବନ୍ଦ ପାଳନକୁ ସମର୍ଥନ କରିବୁ ନାହିଁ। କାହିଁକି ନା ଏଇ ଯୋଉ ବର୍ଷକରେ ଗୋଟେ ଦୁଇଟି ଦିନ ଆସେ, ଦୀପାବଳି ଆସେ କିମ୍ବା ଏଇ ଧନତେରସ ଆସେ, ଆମର ବ୍ୟବସାୟ ଚଲେଇବା ପାଇଁ ଆମେ ଏଇ ସବୁ ସମର୍ଥନ କରିବୁ ନାହିଁ। କାହିଁକି ନା କୁଚିଣ୍ଡାରେ କୌଣସି ବା ଘଟଣା ଦୁର୍ଘଟଣା ଘଟେ, ଅଘଟଣ ଘଟେ, ପ୍ରଥମେ ଦାୟୀ କରାଯାଏ ବ୍ୟବସାୟୀ ମାନଙ୍କୁ, ଆଉ ତାଙ୍କୁ ହିଁ ବନ୍ଦ କରିବାକୁ ବାଧ୍ୟ କରାଯାଏ, ଯାହାର ସେମାନେ ବ୍ୟବସାୟିକ ଲାଭ ହଉ ବା କ୍ଷତି ହଉ, ବହୁତ ବଡ କ୍ଷତି ର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବୁ ନାହିଁ କହିଛନ୍ତି। ଅନ୍ୟପକ୍ଷେ ଆଜି ସକାଳୁ କାଁ ଭାଁ ଅନେକ ଗୁଡ଼ିଏ ଦୋକାନ ଖୋଲିବାକୁ ଦେଖିବାକୁ ମିଳିଲାନି। ବିଜେପି କର୍ମୀ, କଂଗ୍ରେସ କର୍ମୀ ପିକେଟିଂ କରୁଥିଲେ ମଧ୍ୟ ସେମାନେ ସ୍ୱତଃ ପୁରା ମନା କରିଦେଉଛନ୍ତି, ଆମେ ସମର୍ଥନ କରିବୁ ନାହିଁ, ଯେହେତୁ ଆମର ଏଇ ପର୍ବଟି ଅଛି। ରୀମା।
ଓକେ, ନିହାତି ଭାବେ ଯାହା ବ୍ୟବସାୟୀ ସଂଘ ପକ୍ଷରୁ ପୂର୍ବରୁ କୁହାଯାଇଛି ଯେ ଦୀପାବଳି ଏବଂ ଧନତେରାସ ଥିବାରୁ ସେମାନେ ଏହି ବନ୍ଦ ଡାକରାରେ ସମର୍ଥନ ଦେବେ ନାହିଁ, ତ ଏହାର ଗୋଟିଏ କିଛି ପ୍ରଭାବ ବିଶେଷ ଭାବେ ପଡ଼ିବ ନାହିଁ ବୋଲି ଅନୁମାନ କରାଯାଉଛି। ଧନ୍ୟବାଦ ତପନ ଆପଣଙ୍କର ସମସ୍ତ ସୂଚନା ପାଇଁ।